ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ, ଶ୍ରୀ ଶୁକୋବାଚ, ପ୍ରଥମ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଏମନ୍ତ ପୁତ୍ର କର ନଷ୍ଟେ ସେ ଦେବ ମାତା ମନ କଷ୍ଟେ। ଇନ୍ଦ୍ର ଇନ୍ଦ୍ର ପରଗଲା ଗିରି ଦୁର୍ଗମ ଆସେ କଳା ଦେବେ ଲୁଚିଲେ ଘୋର ବନେ। ଶୁଣି ଏତେ ଦୁଃଖ ମନେ ରାତ ଦିବସ ନ ଜାଣଇ ନିରତେ ଗୋହେ ଥାଇ ଶୋଇ। ତାର ଭୁବନେ ଏକ ଦିନେ କଶ୍ୟପ ଋଷି ରଗମନେ। ଅଦିତି ଶୟନ ସମ୍ମୁଖେ କଶ୍ୟପ ବସି ମୈନା ରଖେ। ଦେଖିଲେ ହରି ତ୍ରିଭୁବନେ ଆଦିତ୍ୟ ଧୂମୟନ୍ହେ ଉତ୍ସବ ଆନନ୍ଦ ନରେଶେ ଅଷ୍ଟ ସମ୍ପଦ ହିରେ ମିଶେ। ଦେଖିଲେ ମୁଖେ ସୁଖ ନାହିଁ ଶୋକ ଆକୁଳେ କମ୍ପେ ଦେହି। ଅନାଇ ହରି ତୈ ବରନ ବଳଇ ମଇ ନନ୍ଦନ। ଶୁଣ ସୁନ୍ଦରୀ ସ୍ଥିର ଚିତ୍ତେ କହି ତୋହର ଗତି। ବ୍ରହ୍ମା ସଞ୍ଚିତ ସୃଷ୍ଟି ମଧ୍ୟେ ବ୍ରହ୍ମଣ୍ଡେ ବସନ୍ତି ଆନନ୍ଦେ। ତାହାଙ୍କ ଗୃହେ ଦୁଃଖ ନାହିଁ ଏବେ ବିପରୀତ ଦେଖଇ। ଧନ ସମ୍ପଦ ଦୁଃଖ ନୁହେଁ ଶୁଣ ନିଗମ ଯାହା କହି। ଅଶିଷ ବିଷ୍ଣୁ ଚରିତ କର୍ମର ବଳେ ଏ ସନ୍ଦିତ। ଶୁଭ ଶୁଭ ଭାବ ବଳେ କାର ସାର ଅନ୍ତରରେ। କାରଣ ବଳେ ସଂସାର କିଏ ଭୂତ କିଏ ଅସୁର। ଭୋଗ ସମ୍ପଦ ଅର୍ଥେ ଗୁହେ ପ୍ରାଣୀ ସାରନ୍ତି ଅତି ମୋହେ। ଏ ଭାବ ସଂସାର ଚରିତ କିବା ହୋଇଲା ଚମ୍ବିତ। ବିପ୍ରତିଥି କିବା ଘରେ କୁଟୁମ୍ବ ପୋଷଣେ ତତ୍ପରେ। ପୂଜା ନ ପାଇ ଭୁବନେ ନିରାଶେ ଗଲେ ଲୋକମାନେ। ତାର ସଞ୍ଚିତ ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ। ଅଗ୍ନିରେ ଯଥା କଲେ ହବି ନରେ ହୁଅ ପରାଭବି। ମୋର ଭାବିତ ରଚିତ କିବା ହୋଇଲା ମୋହଗତ।
ଅଗ୍ନି ପୁରାଣେ ଶୋଧମନ ଯେ ଜନ ମାନେ କାମଧେନୁ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।